ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ ଜଣେଇଥିଲି କର୍ମଚାରୀଙ୍କ ସାଲେରୀ ଅପଡ଼େଟ୍ ବିଷୟରେ, ଆଜି ମଧ୍ୟ ଆଉ କିଛି କର୍ମଚାରୀଙ୍କ ସାଲେରୀ ଅପଡ଼େଟ୍ ଜଣେଇବି, ଯେଉଁଟାକି ଆପଣମାନେ ଜାଣିପାରିବେ HRA, DA ଏବଂ ତା ସହିତ ଅଦର ଆଲାଉନ୍ସ ଏବଂ ତା ସହିତ ଆପଣମାନଙ୍କୁ କହିବି ଗ୍ରସ୍ ପେ ମଧ୍ୟ କେତେ ଅଛି, ବେସିକ୍ ପେଟା କେତେ ଅଛି ଏବଂ କେଉଁ ପୋଷ୍ଟରେ କେତେ ଟଙ୍କା ମିଳୁଛି। ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରୁ, ଏଇ ଭିଡ଼ିଓ ମାଧ୍ୟମରୁ ସବୁକିଛି ଜାଣିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ସମସ୍ତଙ୍କୁ କହିଦେବି, ଦେଖନ୍ତୁ, ଫାଷ୍ଟ କହିବି ପୋଷ୍ଟ ଏବଂ ତା ସହିତ ପେ ବ୍ୟାଣ୍ଡ ଏବଂ grade pay, DA, HRA, other allowance ଯଦି ଟୋଟାଲି ମିଶାଇଦେବା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିପାରିବି। ଆଗାମୀ ମାସ ଯେହେତୁ ନଭେମ୍ବର ମାସ ଆସୁଛି, ସେଇ ନଭେମ୍ବରରେ ପ୍ରକୃତରେ କେଉଁ କର୍ମଚାରୀ କେତେ ପାଇପାରିବେ, ଏଇଟା ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁନି। ସମସ୍ତେ ଏକ୍ସପେକ୍ଟେଡ଼ ସାଲେରୀ ମାନେ ଆପଣମାନେ ନେଇପାରିବେ। ତ ଏଇଠି ସମସ୍ତଙ୍କୁ ସବୁ କିଛି କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନଙ୍କର ଇଚ୍ଛା ଅଛି ଦେଖ, ନହେଲେ ନାହିଁ ଦେଖନି। ତ ଏଇଠି ସମସ୍ତଙ୍କୁ କହିଦେଉଛି, ଦେଖନ୍ତୁ, ଫାଷ୍ଟ କହିଦେଉଛି, ପୋଷ୍ଟ ରହିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଯାହାର ପେ ବ୍ୟାଣ୍ଡ ରହିଛି 22,410 ଟଙ୍କା। ଗ୍ରେଡ୍ ପେ ଯଦି ଦେଖିବା, 6600 ଟଙ୍କା ରହିଛି। ତାପରେ DA ଯଦି ଦେଖିବା, 31,041 ଟଙ୍କା ରହିଛି। HRA ତ କିଛି ଲେଖାଯାଇ ନାହିଁ। ତାପରେ ଅଦର ଆଲାଉନ୍ସ ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଟୋଟାଲି ହିସାବ କରିଦେବା, ତାହେଲେ 60,451 ଟଙ୍କା ରହୁଛି। ତାପରେ DE post ମାନଙ୍କର ଯେଉଁ ଦରମା ରହିଛି, ତ ଏଇଠି ସମସ୍ତେ ଦେଖିପାରୁଥିବେ, ପେ ବ୍ୟାଣ୍ଡ ରହିଛି 22,370 ଟଙ୍କା ରହିଛି। ତାପରେ ଗ୍ରେଡ୍ ପେ ଦେଖିପାରୁଥିବେ, 5400 ଟଙ୍କା ରହିଛି। HRA ଦେଖିପାରୁଥିବେ, 5554 ଟଙ୍କା ରହିଛି। ଯଦି ପୁରା ଟୋଟାଲି ସାଲେରୀ କଥା ଯଦି ଦେଖିବା, 63,038 ଟଙ୍କା ରହିଛି। ତାପରେ AE, assistant executive engineer ମାନଙ୍କର ଦରମା ଏଇଠି ଦେଖିପାରୁଥିବେ, ପେ ବ୍ୟାଣ୍ଡ ରହିଛି 20,800, ସରି, 800 ନାହିଁ, 950 ଟଙ୍କା ରହିଛି, ଯାହାକି ପେ ବ୍ୟାଣ୍ଡ। ତାପରେ ଗ୍ରେଡ୍ ପେ ଏଇଠି ଦେଖିପାରୁଥିବେ, 4600 ଟଙ୍କା ରହିଛି। DA ରହିଛି 27,189 ଟଙ୍କା। ତାପରେ ଟୋଟାଲି ଦେଖିପାରୁଥିବେ 52,749 ଟଙ୍କା। ତ ଏତିକି ତ କେବେ ବି ମିଳୁନଥିବ, କାରଣ ସପ୍ତମ ବେତନ ଅନୁସାରେ ହିଁ ମିଳୁଥିବ। ତ ଆପଣମାନେ ଚାହିଁଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ଏଇଠି ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତଙ୍କର ସେଇ ପାଖାପାଖି ଦରମା ଅଛି। ଏଠି ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କର ସେଇ 50,000 ପ୍ଲସ୍ରୁ ହିଁ ସମସ୍ତେ ହିସାବ କରିଦିଅନ୍ତୁ, ଆଉ 60,000 ମଧ୍ୟ ଚାହିଁଲେ ମଧ୍ୟ ହିସାବ କରିପାରିବେ। ତ ଏଇଠି ସମସ୍ତଙ୍କୁ କହିଦେଉଛି, ଜୁନିୟର ଇଞ୍ଜିନିୟର, ଯେଉଁମାନେ ଜୁନିୟର ଇଞ୍ଜିନିୟର ଅଛନ୍ତି, ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ସେଇ ସେମ୍ ଦରମା ଅଛି। ସମସ୍ତଙ୍କର କାହାର ଅଛି 30,000, କାହାର ଅଛି 54,000, କିନ୍ତୁ ଆପଣମାନଙ୍କୁ କହିଦେଉଛି 63,000। କାରଣ ଏବେ ଯଦି ଆପଣମାନେ ପୋଷ୍ଟ କଥା ଦେଖିବେ, ଜୁନିୟର ଇଞ୍ଜିନିୟର ଯେଉଁଟାକି ସିଭିଲ, ଯେଉଁମାନେ ଡିପ୍ଲୋମା କରିକି ଆପ୍ଲାଏ କରିଥିବେ, ଯେଉଁମାନେ ସିଭିଲ ଏବଂ ତା ସହିତ ଅନେକ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟରତ ଜୁନିୟର ଇଞ୍ଜିନିୟର ଅଛନ୍ତି, ତ ସେମାନଙ୍କର ଟୋଟାଲି ଯଦି ସାଲେରୀ ହିସାବ କରିବା, ତାହେଲେ 63,000, ମିନିମମ୍ଟା 63,000 ଧରନ୍ତୁ, କାରଣ ତାଙ୍କର 45,000 ପ୍ଲସ୍ ହିଁ ମିଳୁଛି। ତ ସମସ୍ତେ ଚାହିଁଲେ ମଧ୍ୟ ନୋଟିଫିକେସନ୍ରେ ଯାଇକି ଦେଖିପାରିବେ। ତାପରେ ସୁପରଭାଇଜର କମ୍ ଅପରେଟର ଇଲେକ୍ଟ୍ରୋନିକ୍ସର ଏଠି ଦେଖିପାରୁଥିବେ, 16,650 ଟଙ୍କା ଅଛି, ଯାହାର ଗ୍ରେଡ଼୍ ପେ ଅଛି 4200 ଟଙ୍କା, DA ଅଛି 21,240 ଟଙ୍କା, 3970 ଟଙ୍କା ଅଛି। ଏଇଟା ହେଉଛି HRA। Totally ଯଦି ହିସାବ କରିଦେବା, ଏଇଠି ଦେଖନ୍ତୁ, ଟୋଟାଲି ରହୁଛି 45,760 ଟଙ୍କା ରହୁଛି। ତ ଟୋଟାଲି ଆମେ ହିସାବ କରିଦେବା, ଟୋଟାଲି ଏତିକି ହିଁ ରହୁଛି। ତ ଚାହିଁଲେ ମଧ୍ୟ ଆପଣମାନେ ଦେଖିପାରିବେ। ତାପରେ ସୁପରଭାଇଜର କମ୍ ଅପରେଟର ମାନଙ୍କର ସେଇ ଦରମା ଯଦି ଦେଖିବା, 45,760 ଟଙ୍କା ଅଛି। ସେ ଭିତରେ DA ଅଛି, DR ଅଛି, HRA ଅଛି, ସବୁ ଆପଣମାନେ ଦେଖିପାରିବେ। ତାପରେ ସୁପରଭାଇଜର କମ୍ ଅପରେଟର ଇଲେକ୍ଟ୍ରୋନିକ୍ସ କଥା କହୁଛି, ସେମ୍ ଦରମା ଅଛି, ସେଇ 45,760 ଟଙ୍କା ଅଛି। ହେଡ଼୍ କ୍ଲର୍କମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 38,000।
91 ଟଙ୍କା ଅଛି। ସିନିୟର କ୍ଲର୍କମାନଙ୍କର 34,073 ଟଙ୍କା ଅଛି। ତାପରେ ଜୁନିୟର ଷ୍ଟେନୋଗ୍ରାଫରମାନଙ୍କର ଏଇଠି ଦେଖିପାରୁଥିବେ, 37,590 ଟଙ୍କା ଅଛି। ତାପରେ ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ୍ ମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 39,316 ଟଙ୍କା ଅଛି। ଜୁନିୟର କ୍ଲର୍କମାନଙ୍କର ଦରମା ଦେଖିପାରୁଥିବେ, ସେଇ ସମସ୍ତଙ୍କର ସେମ୍ ରହିଛି, ସେଇ 30,000 15,000 ଭିତରେ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଜୁନିୟର କ୍ଲର୍କମାନଙ୍କର ଦରମା 18,000ରୁ ଷ୍ଟାର୍ଟିଂ କରିଦିଅନ୍ତୁ। ସମସ୍ତଙ୍କୁ ଏତିକି ହିଁ ଦରମା ମିଳିଥାଇପାରେ କିମ୍ବା ମିଳିବ, ଆଗାମୀ ଦିନମାନଙ୍କରେ ମିଳିବ। ତାପରେ ଡ୍ରାଫ୍ଟରୀ ମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 22,170 ଟଙ୍କା ଅଛି। ତା ସହିତ ଡିଏ ଅଛି, ଡିଆର୍ ଅଛି ଏବଂ ତା ସହିତ HRA ମଧ୍ୟ ଅଛି। ସମସ୍ତେ ଦେଖିପାରୁଥିବେ, ଡିଏ, HRA ଏବଂ ତା ସହିତ ଅଦର ଆଲାଉନ୍ସ ମଧ୍ୟ ଅଛି। ତାପରେ ପିଅନ ମାନଙ୍କର ଏଇଠି ଦେଖିପାରୁଥିବେ, ସେଇ ସେମ୍ ପାଖାପାଖି ଯଦି ଦେଖିବା 18,000 ସମଥିଙ୍ଗ, ସମସ୍ତେ ଚାହିଁଲେ ଦେଖିପାରିବେ। ଯଦି ବି ଆଉ କୌଣସି କର୍ମଚାରୀମାନଙ୍କର ଦରମା ଲିଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ସେୟାର କରିବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଗୋଟେ ଭିଡ଼ିଓ ଆଣିବି। ତ ଏଇଠି ଆପଣମାନଙ୍କୁ କହିଦେଉଛି, ପିଅନମାନଙ୍କର ଦରମା ସେଇ ପାଖାପାଖି ସମସ୍ତେ ସେଇ 18,000 ସମଥିଙ୍ଗ ନହେଲେ 15,000 ସମଥିଙ୍ଗ ଧରି ନିଅନ୍ତୁ, ନିଶ୍ଚିତ ଭାବରେ ଏତିକି ହିଁ ମିଳୁଥିବ। ତାପରେ ଏଇଠି ସମସ୍ତଙ୍କୁ କହିଦେଉଛି, NWM ଗୋଟେ ପୋଷ୍ଟ ଅଛି। MWM ଯେଉଁ ପୋଷ୍ଟ ଅଛି, 23,760 ଟଙ୍କା, ଆଉ ମଧ୍ୟ କାହାର 23,744 ଟଙ୍କା। ତ ଏଇଠି ସମସ୍ତେ ହିସାବ କରିନିଅନ୍ତୁ, ଏକ୍ସପେକ୍ଟେଡ଼ ସାଲେରୀ 20,000 ଟଙ୍କା ସମସ୍ତେ ଧରି ନିଅନ୍ତୁ। ଏତିକି ହିଁ ନଭେମ୍ବର ମାସରେ ମିନିମମ୍ଟା 20। ମୁଁ ଆପଣମାନଙ୍କୁ ମିନିମମ୍ଟା କହୁଛି, ମ୍ୟାକ୍ସିମମ୍ କହୁଛି ଏତିକି ଟଙ୍କା ଆପଣମାନଙ୍କୁ ମିଳିବ ବୋଲି। ଯଦି ନ ମିଳିଲା ନାହିଁ, କିନ୍ତୁ ଆପଣମାନେ ଏଥିରେ ଏକ୍ସପେକ୍ଟେଡ଼ କରିଦିଅନ୍ତୁ। କିନ୍ତୁ ପାଖାପାଖି ଏକ୍ସପେକ୍ଟେଡ଼ କଲେ ଏଇ ଅନୁସାରେ ଆପଣମାନେ ପାଇଯିବେ, କାରଣ ଏଇଟା 6 ପେ 7 ପେ ମିଶାମିଶି ଅଛି। ସେଥିପାଇଁ ଆପଣମାନଙ୍କୁ ଏଥିରେ କୌଣସି ବି ଫେକ୍ ଦେଉନି, ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ସମସ୍ତ ଯାହା ବି ରିପୋର୍ଟ ଅଛି ସେଇ ଅନୁସାରେ କହୁଛି। ଆପଣମାନେ ଚାହିଁଲେ ବି ମାନେ ଡାଉଟ୍ କ୍ଲିଅର୍ ହୋଇଯିବ, ଏତିକି ଟଙ୍କା ପ୍ରକୃତରେ ମିଳୁଛି, ସେଇ ଅନୁସାରେ ଡାଉଟ୍ କ୍ଲିଅର୍ ହୋଇଯିବ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ, ସାଲେରୀ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ଆଉ କୌଣସି କର୍ମଚାରୀଙ୍କର ଅପଡ଼େଟ୍ ଦରକାର, ଅପଗ୍ରେଡେସନ୍ ରିପୋର୍ଟ ଦରକାର କିମ୍ବା କର୍ମଚାରୀଙ୍କ ରିଲେଟେଡ଼୍ କୌଣସି ବି ଖବର ଦରକାର, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିଲେ ହିଁ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓରେ ଆଣିବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।